ଲକଡାଉନ। ବିଜେଡ଼ିର ମ୍ୟାଜିକ୍ ନମ୍ବର 117। ମୋ ନାଁ ଶଙ୍କର। କୋଭିଡ଼-19 ପାଇଁ ଇଏ ବି ଥିବେ ଘରେ ହେଇକିରି ହାଇଁ ପାଇଁ। କ'ଣ କହିବେ, କ'ଣ ବୁଝେଇବେ, ଟିକେ ଶୁଣିଦେବା। ଯିଏ ସରକାରଙ୍କର ମୁଖପାତ୍ର, ସେ ଆମକୁ ତାଙ୍କ ମୁଖରୁ କି ନିଃସୃତ ବାଣୀ ଦେଉଛନ୍ତି ଶୁଣିବା, ସଚେତନ ହେବା, ସ୍ଥିତି ପରଖିବା, ବୁଝିବା। ବ୍ୟସ୍ତ କାହିଁକି? ଆସନ୍ତୁ କବାଟ ଠକ୍ ଠକ୍ କରିବା।
ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ରାଜନତା ମୁଖେ ତ ଆଏ ରକ୍ତ ଜବା ଫୁଟେ। ଯୁକ୍ତି କରି ହସେ, କେବେ ଚୁକ୍ତି କରି ବସେ, ଯୁକ୍ତି କରି ଅଜାଣତେ।
ମୁଁ ଯାହାଙ୍କୁ ଆଜି ପ୍ରଶ୍ନ ପଚାରିବି, ସେ ହେଉଛନ୍ତି ପ୍ରଶ୍ନର ନିଆଁ ଗଦା, ଯିଏ ସବୁବେଳେ ଉତ୍ତର ଦେଇ ସନ୍ତୁଷ୍ଟ କରନ୍ତି ରାଗିଥିବା ଲୋକଙ୍କୁ, କ୍ରୋଧିତ ହେଉଥିବା ମଣିଷଙ୍କୁ, ବୁଝି ପାରୁନଥିବା ଲୋକମାନଙ୍କୁ। ତଥାପି ମୁଁ ଦୁଃସାହସ କରିଛି। ମୁଁ ଆଗେ ସବୁ ମାର୍ଜନା କରିଦେବି ମୋ ଜିନିଷ ଗୁଡ଼ାକ। ଓଁ ଘିଅ ପକେଇକି ଆଜ୍ଞା ଆମର ଓଡ଼ିଆ ଘରେ ମାର୍ଜନା କରନ୍ତି, ମୁଁ କିନ୍ତୁ ସାନିଟାଇଜର ପକାଉଛି। ବର୍ତ୍ତମାନ କୋଭିଡ଼-19 ଏମିତି ସମସ୍ୟା ଆସିଛି, ଆଗକୁ ବୋଧେ ବାହାଘରରେ ଏଇ ସାନିଟାଇଜର ପୋଡ଼ା ହେଇକିରି ହୋମ କାଠ ହେବ ମୋତେ ଯାହା ଲାଗୁଛି। କବି ଯଦୁମଣି ଥାନ୍ତି ରାଜାଙ୍କ ପାଖରେ, ଏମିତି କିଛି କଥା କୁହନ୍ତି। ରାଜା ଯେତେବେଳେ ଟେନ୍ସ ଥାନ୍ତି, ବହୁତ ପ୍ରେସରରେ ଥାନ୍ତି, ସିଏ କବିତା ମାଧ୍ୟମରେ, କଥା ମାଧ୍ୟମରେ ସବୁ କଥାକୁ ସମାଧାନ କରିଦିଅନ୍ତି। ଏ ସମୟରେ ଆପଣ ହେଉଛନ୍ତି ଶାସକ ଦଳର ମୁଖପାତ୍ର, ଏଇଟା ଗୋଟେ ସୌଭାଗ୍ୟ ନୁହଁ?
ସୌଭାଗ୍ୟ ନିଶ୍ଚୟ। 99 ମସିହା ବାତ୍ୟାରୁ ଏଇ ଯେଉଁ କରୋନା ପର୍ଯ୍ୟନ୍ତ ଯେଉଁ ଯାତ୍ରା, ଏଇଟା ଗୋଟେ ଜୟଯାତ୍ରା କହିଲେ ଅତ୍ୟୁକ୍ତ ହେବ ନାହିଁ। ଯେଉଁ କଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ମୁଁ ତ ଖୁସି ଯେ ଗୁଣ୍ଡୁଚି ମିଶା ହିସାବରେ ଯେଉଁ ଜିନିଷଟି ହେଉଛି ତାକୁ କହିବା ପାଇଁ ଆମେ ସୁଯୋଗ ପାଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ନେତା ହେବେ ବୋଲି ମୂଳରୁ ସ୍ୱପ୍ନ ଦେଖିଥିଲେ ନା ଆସ୍ତେ ଆସ୍ତେ ହେଇଗଲେ?
ବେସିକାଲି ନିଜକୁ ମୁଁ ଭାବେ ଯେ ମୁଁ ଜଣେ ପରିବର୍ତ୍ତନକାରୀ।
କିନ୍ତୁ କ'ଣ ଲଢ଼େଇ ତ ବେଳେବେଳେ ଫେଲୁଅର ହେଇଯାଉଛି।
ଦେଖନ୍ତୁ,
ଏତେ ଲୋକ ବାହାରୁ ଆସିଲେ ସବୁ ଲୁଚିକିରି, କିଏ ଟ୍ରେନ୍ ଧାରାରୁ ଗାଁକୁ ପଳାଉଛି, କିଏ ଅଧା ବାଟରୁ ଲୁଚିକିରି ପଳାଉଛି।
ସମଗ୍ର ଭାରତବର୍ଷ ଭିତରେ ଏବଂ ଭାରତ ବାହାରେ ଆପଣ ନିଜେ ଜାଣିଛନ୍ତି ଶଙ୍କର ବାବୁ, ଲୋକେ କେତେ ଆପ୍ରିସିଏଟ୍ କରୁଛନ୍ତି ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। କାହିଁକି କହିଲେ, ଓଡ଼ିଶାରେ ଯେମିତି ମ୍ୟାନେଜମେଣ୍ଟ ହେଉଛି, ବୋଧ ହୁଏ ବିଶେଷ ରାଜ୍ୟରେ ସେତେ ଭଲ ମ୍ୟାନେଜମେଣ୍ଟ ହେଇପାରୁନି। ବହୁତ ଲୋକ ଆସୁଛନ୍ତି, ସେ ତ ଆସିବେ, ସିଏ ଆମର ଭାଇ।
10 ଜଣ ଭାଇଙ୍କୁ ଘରକୁ ଆଣିବା ପାଇଁ ଯାଇକିରି ଆହୁରି 100 ଭାଇଙ୍କୁ ବିପଦ ସଂକୁଳ ପରିସ୍ଥିତି ଭିତରକୁ ଆମେ ନେଇଯାଉନେ?
ମୋତେ ଲାଗୁନି ଯେ ବିପଦ କଥା ବର୍ତ୍ତମାନ ଚର୍ଚ୍ଚା କରିବାର ସମୟ ଅଛି। ବର୍ତ୍ତମାନ ସମୟ ଯେ ଯେଉଁ ପରୀକ୍ଷା ପାଇଁ ଆମେ ସମସ୍ତେ ଅପେକ୍ଷା କରିଥିଲେ, ଆମର ଯେଉଁ ଭାଇମାନେ ବାହାରେ ଥିଲେ ସିଏ ଆସୁଛନ୍ତି। ଏତିକି ଭଲ କଥା ଯେ ଧରା ପଡ଼ୁଛି ଯେଉଁ କରୋନା ପଜିଟିଭ ବୋଲି, ଏଇଟା ଯେଉଁ ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଧରା ପଡ଼ୁଛି, ଯେଉଁଟା ଲୋକଙ୍କ ସାଙ୍ଗରେ ମିଶିବା ପୂର୍ବରୁ ଯେହେତୁ ଧରା ପଡ଼ୁଛି, ସେମାନେ ଠିକ୍ ହେଇପାରୁଛନ୍ତି।
ଆପଣ ଗୋଟେ ଛାତ୍ର ସଂସଦର ନେତା ଥିଲେ, ସେଠି ବହୁତ ଛାତ୍ରୀମାନେ ଥିବେ। ଆପଣଙ୍କର କାହା ସହିତ ରୋମାନ୍ସ ହେଇନି? ପୁରା ସତ କଥା କହିବେ।
ହେଇଛି।
କୋଉଟା ଆଖିରେ ଖେଳ ହେଇଛି ନା ଲେଖାପଢ଼ାରେ ନା ଚିଠିରେ ନା ଫୋନରେ?
ଚିଠି ଫିଠି ପାଇଁ ସମୟ ବିଶେଷ ନଥାଏ, କିନ୍ତୁ ମିଶିଛୁ, କଥା କହିଛୁ। ଆମେ ଜେଣ୍ଡର ସେନ୍ସିଟାଇଜଡ ଟିମ୍ ଲିଡର ହିସାବରେ ଆମେ ଯାଇଛୁ। ଆଉ ଜୀବନରେ ଯାହା ସବୁ ଗତି କରିକିରି ଯିବା ଦରକାର, ଗଲେ ହିଁ ତ ଆପଣ ପରିପକ୍ୱ ହେବେ।
ଆପଣ ଏତେ ହ୍ୟାଣ୍ଡସମ୍ ଅଛନ୍ତି, ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହେଲା, ବହୁତ ଝିଅ ଆପଣଙ୍କୁ ପ୍ରତିଶ୍ରୁତି ଚାହିଁଥିବେ ଲେନିନ୍ ଭାଇଙ୍କୁ ବାହା ହେଇଯିବା ପାଇଁ, ସେମାନଙ୍କୁ କେମିତି କ'ଣ ବୁଝେଇଲେ?
ଦେଖନ୍ତୁ, ପ୍ରତିଶ୍ରୁତି କେବେ ଯେଉଁଟା ପୂରଣ କରିହେବନି ମୁଁ ମୋ ଜୀବନରେ ଦିଏ ନା। ଆପଣଙ୍କର ଧନ ଜନ ଗୋପଲକ୍ଷ୍ମୀ ଭାଗ୍ୟ ଥିଲେ ପାଇ। ମୋ ଭାଗ୍ୟ ଭଲ, ଧନ କଥା ଆବଶ୍ୟକ ନାହିଁ, ଜନ ଅଛି କିନ୍ତୁ ଭଲ ସ୍ତ୍ରୀଟେ ପାଇଛି।
ନାଇଁ, ଆପଣଙ୍କ ପାଖରେ ଧନ ଅଛି, ଜନ ଅଛି, ଗୋପ ଅଛି, ଲକ୍ଷ୍ମୀ ଅଛି।
ଧନ କମ୍, ପାଠ ଅଛି।
ପାଠଟା ତ ହେଉଛି ବଡ଼ ଧନ, ବିଦ୍ୟା ଅଟେ ମହାଧନ। ଆପଣ ଘରେ କ'ଣ କରୁଛନ୍ତି ଲକଡାଉନ୍ ସମୟରେ? ଆପଣ ତ ଆମେ ସବୁବେଳେ ଟିଭିରେ ଦେଖୁଛୁ, ଆପଣ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ବୁଝାଉଛନ୍ତି। ଆପଣ କେବେ ଘରେ କିଛି କାମ କରୁନଥିବେ?
ମୁଁ ରୋଷେଇ ଜାଣିନି, ମୁଁ ରୋଷେଇ କରେ ନା, କିନ୍ତୁ ମୁଁ ଘର ପୋଛିପାରେ। ମୁଁ ଘର ପୋଛେ।
ଆମେ ଯେତେ ଗେଷ୍ଟଙ୍କୁ ଯାଇଛୁ ଲକଡାଉନରେ, କିଏ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ରହୁଛନ୍ତି, କିନ୍ତୁ ଆପଣ ତିନିଟା ଜେନେରେସନକୁ ଧରିକିରି ଅଛନ୍ତି। ବିଜେଡ଼ି ଦଳକୁ ଆପଣ କେମିତି ଆସିଲେ?
ମୋ ପରିବାରରେ ବିଗତ 40 ବର୍ଷ ହେଲାଣି ଆମେ ହେଉଛୁ ସମ୍ପୂର୍ଣ୍ଣ ଭାବେ ବିଜୁ ବାବୁଙ୍କ ପ୍ରତି।
ଆପଣଙ୍କ ପରିବାରକୁ ଜାଣିଛନ୍ତି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ବାବା।
ମୋର ସୌଭାଗ୍ୟ ଯେ ବିଜୁ ବାବୁ ମୋ ବାପାଙ୍କୁ ତାଙ୍କର ଏଣ୍ଟାୟାର ଗ୍ରାଜୁଏସନର ଯେଉଁ ପାଠ, ତାକୁ ପାଠ ପଢ଼େଇବା ପାଇଁ ସୁଯୋଗ ଦେଇଥିଲେ।
ମୁଁ ଜାଣିଲି ଯେ ଆପଣ ବିଜୁବାବୁଙ୍କ ସହିତ ଆନ୍ତରିକ ସମ୍ପର୍କ ଗୋଟେ ଅଛି, ଆପଣଙ୍କ ଲାଇଫ୍ରେ ସେ ଗୋଟେ ପାର୍ଟ।
Very important part in my life. We maintained because we were liking very much to Biju Patnaik.
ଆପଣ କଥା କଥାରେ ଯେଉଁ ଭାଇ କହନ୍ତି, ସେ ଭାରି ଆନ୍ତରିକତାର ସହିତ ଆପଣଙ୍କ ପାଟିରୁ ଭାଇଟା ବାହାରେ। ଯେଉଁ ବନ୍ୟା ସମୟରେ ଯେଉଁ ପାଣି ଆସେ, ସେ ଭାଇ କହିକିରି ଆପଣ ସବୁ ଘାଇ ବନ୍ଦ କରିଦିଅନ୍ତି କି?
ଦେଖନ୍ତୁ, ଭାଇ କହିବାରେ ଯେଉଁ ଆନନ୍ଦଟା ମିଳେ, ଆମେ ବଢ଼ି ଆସୁଛୁ ଛାତ୍ର ରାଜନୀତିରୁ, ଆମେ ଭାଇ କଲଚରରେ ବଢ଼ିଲୁ, ଭାଇମାନେ ମିଶିକି ଖାଇବୁ, ମିଶିକି ରହିବୁ, ମିଶିକି ପଢ଼ିବୁ।
ଆପଣ ମାନେ ଭାଇ ଭାଇ ଭିତରେ ଚାଲିଲା।
ହଁ।
ଆପଣଙ୍କୁ ଯଦି ନବୀନ ପଟ୍ଟନାୟକ ଡାକିବେ ଏଇ କୋଭିଡ଼ ସମୟରେ, ଡାକିକିରି କହିବେ,
ଲେଲିନ ବାବୁ, ଆପଣ ମୁଁ ଓଡ଼ିଶାର ରାଜ୍ୟସଭାକୁ ନିର୍ବାଚିତ କରୁଅଛି।
କ'ଣ କହିବେ ଆପଣ?
ମୁଁ କହିବି, ସାର୍, ଆପଣ ଯେବେ ଯେଉଁ ସୁଯୋଗ ଦେଇଛନ୍ତି ମୁଁ ଖୁସିରେ ତାକୁ ନେଇକିରି ଯାଇଛି, କରିପାରିଛି। ତାଙ୍କର ବିଶେଷତ୍ୱ ହେଉଛି ସେ ଲୋକ ଦେଖିକିରି, ଠିକ୍ ଲୋକକୁ ଦେଖିକିରି ଠିକ୍ ଦାୟିତ୍ୱ ଦିଅନ୍ତି।
ଯଦି ପ୍ରଧାନମନ୍ତ୍ରୀ ଫୋନ୍ କରିବେ ଧର୍ମେନ୍ଦ୍ର ପ୍ରଧାନ, "धर्मेंद्र जी, ये लेनिन को बुलाओ, उनको एक बहुत अच्छा दायित्व दिलवाओ, वो हमारा लिए काम करेगा।" ତ ଧର୍ମେନ୍ଦ୍ର ପ୍ରଧାନ ଆସିକି ଆପଣଙ୍କୁ ଗୋଟେ ଅଫର୍ ଦେବେ, ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ ମନ କଥା ଆପଣଙ୍କୁ କହୁଛି। ନବୀନ ପଟ୍ଟନାୟକ ହେଲେ ମୋର ନେତା, ଧର୍ମେନ୍ଦ୍ର ବାବୁ ମୋର ଭାଇ, କିନ୍ତୁ ଜୀବନରେ ଯେଉଁ ପଥରେ ମୁଁ ଯାଉଛି ସେଇ ପଥରେ ହିଁ ମୁଁ ଶେଷ ପର୍ଯ୍ୟନ୍ତ ରହିବି। ନବୀନ ବାବୁଙ୍କ ସାଙ୍ଗରେ ଥିଲି, ଅଛି, ରହିବି। କେହି ଡାକିଲେ ବି ମୁଁ ସମ୍ମାନର ସହ ତାଙ୍କ ସାଙ୍ଗରେ କଥା ସମସ୍ତଙ୍କ ସାଙ୍ଗରେ ହେବି, କିନ୍ତୁ ମୋତେ ଅନ୍ୟ କେଉଁଠି ଯିବାକୁ ଇଚ୍ଛା ନାହିଁ।
ଓଡ଼ିଶା ରିଭ୍ୟୁ, ଉତ୍କଳ ପ୍ରସଙ୍ଗ, ଏ ଦୁଇଟି ବହି ସହିତ ଆପଣଙ୍କର ଅତି ଘନିଷ୍ଠ ସମ୍ପର୍କ।
ଆଜ୍ଞା।
କ'ଣ ସମ୍ପର୍କ ଆପଣ କୁହନ୍ତୁ।
ମୁଁ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ, ଯେଉଁଟା ଓଡ଼ିଶା ସରକାରଙ୍କର ମୁଖପତ୍ର, ତାର ସମ୍ପାଦକ।
ଉଠାନ୍ତୁ, ପଢ଼ନ୍ତୁ, ଖୋଲିକିରି ଡାକନ୍ତୁ।
ରେଖା।
ଆପଣ ଯେଉଁ ବ୍ୟକ୍ତିକୁ ନିଜର ସ୍ୱାମୀ ବା ଜୀବନ ସାଥୀ ବୋଲି ବାଛିଛନ୍ତି, ତାଙ୍କର ସବୁଠାରୁ ଭଲ କ୍ୱାଲିଟି କ'ଣ?
ସବୁଠୁ ବଡ଼ ମାନେ ଭଲ କ୍ୱାଲିଟି ହେଉଛି ସଚୋଟପଣ, ବହୁତ ଅନେଷ୍ଟ ତାଙ୍କ କାମରେ।
କ'ଣ ଅନେଷ୍ଟ? ଏବେ ଟିକେ ଆଗରୁ କହୁଥିଲେ ଛାତ୍ର ସମୟରେ ତାଙ୍କୁ ବହୁତ ଝିଅ
ଆଜ୍ଞା, ସେମିତି ତ ବହୁତ ଝିଅ ଲାଇନ୍ ମାରିବେ। ଯଦି ଗୋଟେ ଲୋକର କ୍ୱାଲିଟି ରହିବ, ତାକୁ ତ ସମସ୍ତେ ଲାଇନ୍ ମାରିବେ। ସେଇଟା ପାଇଁ ସେଥିପାଇଁ।
କଥା ଶୁଣି ମୋ ଚଷମା ଗଳି ପଡ଼ିଲା। ମାନେ ଆପଣଙ୍କର ଟ୍ୟାଲେଣ୍ଟ କ'ଣ?
ମୁଁ ଆର୍ଟ କରେ, ଆଉ ରୋଷେଇବାସ ତ ମୋତେ ବହୁତ ନା ନା, ସେମିତି କରିନି।
ଭାଇନାଙ୍କ ଆର୍ଟ କେବେ କରିଛନ୍ତି? ସେତେବେଳେ ସରକାରଙ୍କୁ ସେ ଘଣ୍ଟ ଘୋଡ଼େଇକିରି କହନ୍ତି।
ଆଜ୍ଞା।
ଆପଣଙ୍କୁ ଗୋଟେ ଲାଗେ ନା ଏ କଥାଟା ଭୁଲ କଥାଟା ସେ ଦଳକୁ ସପୋର୍ଟ କରିକିରି କହୁଛନ୍ତି ବୋଲି?
ହଁ, ଲାଗେ।
ଆସିଲେ ପୁଣି କଥା ହୁଅନ୍ତି ଘରେ?
ଆକ୍ଚୁଆଲି ହଁ, ଆମେ ସବୁ କଥା ସେ ମୋର ପଲିଟିକାଲି ସେ ସବୁ କଥା ମୋ ସହିତ ଡିସ୍କସନ୍ ବି କରନ୍ତି। ଯଦି ତାଙ୍କ ମନରେ କିଛି ଥାଏ ଯେ ଏଇଟା କ'ଣ କରିବା କ'ଣ ନାହିଁ ବି ମୁଁ କରନ୍ତି। ତାପରେ ସିଏ ତାଙ୍କର ମାଇଣ୍ଡ ଆପ୍ଲାଏ କରିକି ଯେଉଁଟା ଠିକ୍ କରନ୍ତି। କିନ୍ତୁ ବେଳେବେଳେ ମୁଁ ବି କହେ କେତେଟା ଜିନିଷରେ ଏଇଟା କହିବା ଉଚିତ ନୁହଁ।
ଆପଣଙ୍କ କହିବାରେ ବହୁତ ମାଧୁର୍ଯ୍ୟ ଅଛି, ଫ୍ଲୁଏନ୍ସି ଅଛି। ବହୁତ ନେତାଙ୍କ ସ୍ତ୍ରୀ ନେତ୍ରୀ ହେଇଛନ୍ତି। ଆପଣ କେବେ ଟୋପି ପିନ୍ଧିବେ, ଚିହ୍ନ ଧରିବେ?
ନାଇଁ ନାଇଁ, ମୋର ଜମା ନେତ୍ରୀ ହେବାର ନାହିଁ।
କିନ୍ତୁ ହେଲେ ମୁଁ ଭୋଟ ଦେବି।
ଆଜ୍ଞା।
क्योंकि तुम ही हो अब तुम।
ଲେଲିନ ଭାଇ, ମୋର କହିବା ଧୃଷ୍ଟତା ହେବ, କିନ୍ତୁ ମୁଁ କହୁଛି, ଭାଉଜଙ୍କ ଭଳିଆ ସ୍ତ୍ରୀ ଥିଲେ ସମସ୍ତେ କହିପାରିବେ ଟିଭିରେ ଯାଇ। ଏଠୁ ତ ପୁରା କୁଲ୍ ହେଇକି ଯିବେ।
ମୁଁ ଆପଣଙ୍କ କଥା ଆକ୍ସେପ୍ଟ କରିବି, ଗ୍ରହଣ କରୁଛି। ତାର କାରଣ ହେଉଛି ସିଏ କୁଲ୍, ମୋତେ ଘର ପାଇଁ ବିଶେଷ ଚିନ୍ତା କରିବାକୁ ପଡ଼େ ନାହିଁ।
मेरी आशिकी अब तुम।
ବାପାଙ୍କର ପଲିଟିକାଲ ସହିତ ଲିଙ୍କ, ଜେଜେବାପା ଛାତ୍ର ନେତା ଥିଲେ, ତମେ ଗୋଟେ କଳା ଭିତରକୁ ଚାଲି ଆସିଲ।
ନା, ମୁଁ କଳା ଭିତରେ ବି ଅଛି ଯେ ମୁଁ ମୋ ସ୍କୁଲର ହେଡ୍ ବୟ ବି।
ହଁ, ଆଉ ନା କାମ କରୁଛି କୋଉଠି ନା କୋଉଠି, କରେଣ୍ଟ ଅଣ୍ଡର କରେଣ୍ଟ ଅଛି। ଗୀତ ପ୍ରତି କେବେ ଆସିଲା ଇଚ୍ଛା?
ଛୋଟବେଳୁ ତ ସେମିତି ଗୀତ କେବେ କେବେ ଗାଉଥାଏ। ମାମା ମୋର ଆଗ ଦେଖିଲା ଯେ ମୁଁ ବହୁତ ସମୟରେ ଏମିତି ମନରେ ଧୀରେ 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 ଗୀତ ଗାଉଛି। ତାପରେ ସିଏ ମୋତେ ଗୋଟେ ଟିଚରଙ୍କ ପାଖରେ, ମୋର ସସ୍ମିତା ମ୍ୟାଡ଼ାମ୍ ଫର୍ଷ୍ଟ ଟିଚର ଥିଲେ ମୋର, ତାଙ୍କ ପାଖରେ ମୁଁ ଶିଖିବା ଆରମ୍ଭ କଲି।
କ୍ଲାସ୍ରେ ଯେତେବେଳେ ଫ୍ରି କ୍ଲାସ୍ ଥାଏ, ଯେଉଁ ଆରେଞ୍ଜମେଣ୍ଟ କ୍ଲାସ୍ରେ ଯେଉଁ ଅଲଗା ଟିଚର ଯାଇଥିବେ, କିଏ ଗୀତ ଗାଅ, ତମକୁ ପଡ଼ିଛି ସେମିତି ପାଳି କେବେ ଗାଇବାକୁ?
ହଁ, ପଢ଼ିଛି, କେବେ କେବେ ପଢ଼ିଛି।
କ'ଣ ଗୀତ ଗାଅ ସେତେବେଳେ?
ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ଯେତିକି ଦୂର, କାଳିଆରେ ତୋ ଠାରୁ ମୁଁ ସେତିକି ଦୂର।
ବାପା, ମାମା, ଜେଜେବାପା ତାଙ୍କ ଭିତରୁ କାହା ମାଡ଼ ମନେ ଅଛି?
ମାଡ଼ ତ ମୋର ମାମାର ମାଡ଼ ମନେ ଅଛି।
ପିଠିରେ ନା ଗାଲରେ?
ପିଠିରେ।
ଚାପୁଡ଼ା ନା ବାଡ଼ିରେ?
ନା ନା, ଚାପୁଡ଼ା।
ଚାପୁଡ଼ା।
ହୁଁ।
ଲାଷ୍ଟ ମାଡ଼ କେବେ ହେଇଥିଲା?
ଲାଷ୍ଟ ମାଡ଼ ତ 2 ଦିନ ତଳେ ଖାଇଥିଲି।
ଭାଇନା, ଯେଉଁଟା ଆପଣ ମୋତେ ବୁଝେଇ ପାରିନଥିଲେ ସେଟା ୟସ୍ ମୋତେ ବୁଝେଇଦେଲା। ସେ ୟସ୍ ନୁହଁ, ୟସ୍ ଯଶ, କୃତିତ୍ୱ। ଆପଣ କ'ଣ ସଂକ୍ଷେପରେ କହିବେ, ଯେଉଁ ଲୋକମାନେ ଅମାନିଆ ହେଉଛନ୍ତି ଆଜିକା ଡେଟ୍ରେ, ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ୟୁଜ୍ କରୁନାହାନ୍ତି?
ଇଏ ଯେଉଁ ଲଢ଼େଇ, ଏ ଲଢ଼େଇ ହେଉଛି ଅଦୃଶ୍ୟ ଶକ୍ତି ବିରୁଦ୍ଧରେ, ଯାହାକୁ ଆମେ ଦେଖିପାରୁନା। ଏତିକି ଅନୁରୋଧ ଯେ ଯେଉଁ ନିୟମ ଅଛି ତାକୁ ମାନନ୍ତୁ ଏବଂ ବଡ଼ କଥା ହେଉଛି ନିଜ ପାଖରେ ଆମକୁ ଦେଖିବାକୁ ପଡ଼ିବ ଯେମିତି କେହି ଭୋକିଲା ନ ରୁହନ୍ତୁ, ସେ ମଣିଷ ହୁଅନ୍ତୁ କିମ୍ବା ପଶୁ ହୁଅନ୍ତୁ। ଆମର ଦାୟିତ୍ୱ, ଆମେ ଯେତିକି ପାରିବା ଆମେ ତାଙ୍କ କଥା ବି ଟିକେ ଭାବିବା।
ବହୁତ ବଢ଼ିଆ କଥା। ଲକଡାଉନର ଲକ୍ ଆଉ ଟିକେ ଭଲ ହଉ। Thank you. Lockdown.